ନବୀନଙ୍କୁ ଝୁରୁଛି ସାରା ଓଡ଼ିଶା। ବିକାଶ ପୁରୁଷଙ୍କ ଅଭାବ ଏବେ ପ୍ରତିଟି ପାଦରେ। ବିଜେପିକୁ ଭୋଟ ଦେଇ ବିନାଶ ଆଡ଼କୁ ଓଡ଼ିଶା। ମୋହନ ମାଝୀଙ୍କ ଶାସନରେ ଥମିଗଲା କି ବିକାଶ? ପୁଣି ଉଠିଲାଣି ଦାବି, ଫେରିଆସ ନବୀନ ବାବୁ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ଆଜି ଏକ ଭିନ୍ନ ସନ୍ଧିକ୍ଷଣରେ। ଦିନେ ଯେଉଁ ଓଡ଼ିଶା ବିକାଶର ନୂଆ ନୂଆ ରେକର୍ଡ ଗଢୁଥିଲା, ଆଜି ସେହି ଓଡ଼ିଶା କୁଆଡ଼େ ନୀରବି ଯାଇଛି। ବିଜେପିର ଡବଲ ଇଞ୍ଜିନ ସରକାର ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। କିନ୍ତୁ ଆଜି ପ୍ରତିଟି ଓଡ଼ିଆଙ୍କ ମନରେ ଗୋଟିଏ ପ୍ରଶ୍ନ, ବିକାଶ କୁଆଡ଼େ ଗଲା? ସାରା ଓଡ଼ିଶା ଆଜି ଝୁରୁଛି ତାଙ୍କର ପ୍ରିୟ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ। ବିଜେପିକୁ ଭୋଟ ଦେଇ ଓଡ଼ିଶାବାସୀ କଣ ବିକାଶ ବଦଳରେ ବିନାଶକୁ ବାଛିନେଲେ? ଆସନ୍ତୁ କରିବା ଏହି ଗମ୍ଭୀର ସ୍ଥିତିର ଏକ ତଦନ୍ତ। ନବୀନଙ୍କ ସେହି ସୁନେଲି ଦିନ ଓ ବିକାଶ, 24 ବର୍ଷର ଶାସନ, ଶାନ୍ତି, ଶୃଙ୍ଖଳା ଏବଂ ପ୍ରଗତିର ଏକ ନୂଆ ପରିଚୟ ଥିଲା ନବୀନଙ୍କ ଓଡ଼ିଶା। ମା ମାନଙ୍କ ପାଇଁ ମିଶନ ଶକ୍ତି ହେଉ କିମ୍ବା ଗରିବଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରତିଟି ଘରେ ନବୀନ ବାବୁ ନିଜର ଚିହ୍ନ ଛାଡ଼ି ଯାଇଛନ୍ତି। କିନ୍ତୁ ଆଜି ସେହି ଯୋଜନାଗୁଡ଼ିକ ଉପରେ କଳା ବାଦଲ ଘୋଟିଛି। ଲୋକେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ବେଗରେ କାମ ଚାଲୁଥିଲା, ମୋହନ ସରକାର ସେହି ବେଗ ଏବେ ଧିମେଇ ଯାଉଛି। ବିକାଶ ପୁରୁଷଙ୍କ ଦୂରଦୃଷ୍ଟିର ଅଭାବ ଆଜି ଓଡ଼ିଶାର ଶିଳ୍ପଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି। ମୋହନ ମାଝୀଙ୍କ ଶାସନରେ ବିନାଶର ଅଭିଯୋଗ। ବିଜେପି କହିଥିଲା ଆସୁଛି ଓଡ଼ିଶା, ଗଢ଼ିବ ବିଜେପି। କିନ୍ତୁ ଗଢ଼ିବା ପରିବର୍ତ୍ତେ ବିନାଶ ହୋଇଥିବା ଅଭିଯୋଗ ଆଣୁଛନ୍ତି ବିରୋଧୀ ଏବଂ ସାଧାରଣ ଜନତା। ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନୂଆ ପ୍ରକଳ୍ପର ଅଭାବ ଏବେ ଚିନ୍ତାର ବିଷୟ ପାଲଟିଛି। ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଲୋକଙ୍କ ଆଶା ଓ ବିଶ୍ୱାସକୁ ପୂରଣ କରିବାରେ ବିଫଳ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ବିଜେପିକୁ ଭୋଟ ଦେବା ଏକ ଭୁଲ ନିଷ୍ପତ୍ତି ଥିଲା କି ବୋଲି ଏବେ ରାଜରାସ୍ତାରେ ଲୋକେ ଆଲୋଚନା କରୁଛନ୍ତି। ଶାସନ ବଦଳେ, ନେତା ବଦଳନ୍ତି, କିନ୍ତୁ ଜନତାଙ୍କ ଦୁଃଖ ଯଦି ବଢ଼େ, ତେବେ ଲୋକେ ନିଶ୍ଚିତ ଭାବେ ପୁରୁଣା ଦିନକୁ ମନେ ପକାନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ଝୁରିବାର ଅର୍ଥ ହେଉଛି ଓଡ଼ିଶାବାସୀ ପୁଣି ଥରେ ସେହି ସ୍ଥିରତା ଓ ବିକାଶ ଚାହୁଁଛନ୍ତି। ଆପଣଙ୍କୁ କଣ ଲାଗୁଛି, ମୋହନ ମାଝୀଙ୍କ ଶାସନରେ ଓଡ଼ିଶାର ବିକାଶ ହେଉଛି ନା ବିନାଶ? ପୂର୍ବ ସରକାର ଥିଲେ କଣ ଭଲ ଥିଲା? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ସ୍ୱର ଶୁଣିବା ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।